ଆଜି ସକାଳୁ ଅଙ୍ଗନବାଡ଼ିରୁ ଗୋଟେ କଲ୍ ଆସିଲା, ସାଙ୍ଗେ ସାଙ୍ଗେ କହିଲେ କି 25,000 ନେବା ପାଇଁ ଚାହୁଁଛନ୍ତି ଯଦି ଶୀଘ୍ର ଆସି ଅଙ୍ଗନବାଡ଼ିରେ ହାଜିର ହୁଅନ୍ତୁ। ଆମେ ବାପା ମୁଁ ସବୁ କବାଟ ଫବାଟ ଚାବି ପକେଇ ବାହାରିଗଲୁ ଗାଁ ରାସ୍ତାରେ। ରାସ୍ତାରେ ଯାଇ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଅଙ୍ଗନବାଡ଼ିରେ ବହୁତ ଭିଡ଼ ଥିଲା। ଆଧାର କାର୍ଡ଼ ଖଣ୍ଡିଏ ନେଇକି ଆସିଥିଲୁ, ସେଥିରେ ନମ୍ବର ଦେଇ ବହୁତ ସମୟ ୱେଟ୍ କଲା ପରେ ସିଗ୍ନେଚର କରି ଏଇ ଫର୍ମଟି ମିଳିଥିଲା, ଯେଉଁଟା ଥିଲା ସୁଭଦ୍ରା ଫର୍ମ। ସେଇ ଫର୍ମଟିକୁ ନେଇ ଘରକୁ ଚାଲିଲୁ। ଘରକୁ ଆସିଲା ବେଳକୁ ଏତେ ଜୋରେ ଖରା ହେଉଥିଲା, ପୁଅକୁ ନେଇକି ଆସିକି ଧଇଁ ସଇଁ ହେଇ ପଡ଼ିଲି। ଗୁଡୁ ବି ଖରାରେ ପୁରା ଧଇଁ ସଇଁ ହେଇଯାଇଥିଲା। ତାପରେ କ'ଣ, ତାକୁ ଟିକେ ଶୁଆଇଦେଲି ଆଉ ଏପଟରେ ଫର୍ମଟିକୁ ଦେଖୁଥିଲି କ'ଣ ସବୁ ଲେଖା ହେଇଛି। ତାପରେ ଭାବିଲି ବହୁତ ସମୟ ତ ହେଇଗଲାଣି, ଯାଉଛି ରୋଷେଇ କରିବି। ରୋଷେଇ ଘର ଭିତରକୁ ପଶିଲା ବେଳକୁ ବାପା ଚାବିକାଠି, ଯେଉଁ ଚାବି ପକେଇଥିଲେ, ଚାବିକାଠି ନେଇକି କୁଆଡ଼େ ପଳେଇଛନ୍ତି। ଫୋନ୍ କରି ପଚାରିଲି ତ ବାପା କହିଲେ ମୁଁ ମାର୍କେଟ ପଳେଇ ଆସିଛି, ମୁଁ ଭୁଲି ଯାଇଛି। କ'ଣ କରିବି, ବସିକି ରହିଲି ସେମିତି ବାପା ଆସିବା ପର୍ଯ୍ୟନ୍ତ। ଏପଟେ ଚଢ଼େଇ ଆସୁଥିଲା, ତାକୁ ଦେଖୁଥିଲି। ବାପା ହଠାତ୍ ପୁଣି ପଳେଇ ଆସିଲେ ମାର୍କେଟରୁ। ଆସି କହିଲେ, ଆରେ ଆରେ, ମୁଁ ଭୁଲି ଯାଇଥିଲି ପୁରା। ଆଉ ଚାବିକାଠି ମିଳିଲା ପରେ ମୁଁ ରୋଷେଇ ଆରମ୍ଭ କରିଥିଲି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।